ମଣ୍ଡି ସମସ୍ୟା ନେଇ ଗର୍ଜିଲେ ଚାଷୀ। 59 ନମ୍ବର ଖଡ଼ିଆଳ ବ୍ରହ୍ମପୁର ଜାତୀୟ ରାଜପଥ ଅବରୋଧ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଧାନ ମଣ୍ଡିରେ ଧାନ ଉଠୁନଥିବା, କଟନୀ ଛଟନୀ ହେଉଥିବା ସହିତ ମଣ୍ଡି ଭିତ୍ତିଭୂମି ଅଭାବ ବୋଲି ବିଭିନ୍ନ ସମସ୍ୟା ଦେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଅରଡ଼ା ଗାଁ ନିକଟ 59 ନମ୍ବର ଜାତୀୟ ରାଜପଥ ଉପରେ ଟେଣ୍ଟ, ଗାଡ଼ି, ଧାନ ବସ୍ତା ରଖି ଶତାଧିକ ଚାଷୀମାନେ ପ୍ରତିବାଦ କରିଛନ୍ତି। ଶୀଘ୍ର ଧାନ ଉଠାଇବା ସହିତ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ଗାଡ଼ି ମଟର ଅଟକି ରହିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି।
59 ନମ୍ବର ରାଜପଥକେ ରୋକ କରିଛୁଁ। ଆମର ଧାନ ଦୀର୍ଘ ଦିନ ହେଲା ଚାଷୀ ଏଟା କରିକିନା ମଣ୍ଡିରେ ପକେଇଛୁଁ, ଉଠବାର ନେଇ, କେବେ ଗାଡ଼ି ପଠାବାର ନେଇ। ଏ ସରକାର ଏତେ ଅବହେଳା, ସରକାର ନେଇ କେନ ଚାଷୀକେ ଏତେ ଅବହେଳା ଯେ ଶାଗ ଭାଜି ଚାଷୀର ଜିନିଷ ଏକା ଫକଟ ଦି ଯୋଉ ବୋଲୁଛି।
ଆପଣ ଦେଖୁଛନ୍ତି 59 ନମ୍ବର ଖଡ଼ିଆଳ ବ୍ରହ୍ମପୁର ଜାତୀୟ ରାଜପଥ, ଯାହାକୁ ଚାଷୀମାନେ ବର୍ତ୍ତମାନ ଅବରୋଧ କରିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଧାନ ଉଠୁନାହିଁ ମଣ୍ଡିରେ, କଟନୀ ଛଟନୀ ହେଉଛି, ମଣ୍ଡିର ଭିତ୍ତିଭୂମିର ଅଭାବ, ତା ସହିତ ଆହୁରି ଅନେକ ସମସ୍ୟା ରହିଛି, ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ଜାତୀୟ ରାଜପଥ ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ରାସ୍ତା ଉପରେ ଚାଷୀମାନେ ଟେଣ୍ଟକୁ ବାନ୍ଧି ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ଶୀଘ୍ର ଧାନ ଉଠାଇବା ସହିତ ସମସ୍ୟାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ଗଣେଶ ରଣା ରହିଛନ୍ତି। ଗଣେଶ, ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ, ଚାଷୀଙ୍କର ସେ ଗୋଟିଏ ଅଭିଯୋଗ, ମଣ୍ଡିରେ ଧାନ ଉଠୁନି ଏବଂ ଚାଉଳ ବସ୍ତାକୁ ରଖି ସେମାନେ ବର୍ତ୍ତମାନ ସେ ଜାଗାରେ ଅଟକି ରହିଛନ୍ତି। ଦାବି କି ଯଦି ସମସ୍ୟାର ସମାଧାନ ନ ହୁଏ, ତେଣୁ ଇଏ ଦାବି କେତେ ଦିନ ପର୍ଯ୍ୟନ୍ତ, ମାନେ କେତେ ସମୟ ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧ କରିବେ? ଘଟଣାସ୍ଥଳରେ କିଏ ପହଞ୍ଚିଲେଣି କି? ମଣ୍ଡି କାହିଁକି ଖୋଲୁନି, ଯୋଉଥିପାଇଁ ଏତେ ସମସ୍ୟା, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ନୀଲିମା, ଦେଖନ୍ତୁ, ଖଡ଼ିଆଲ ବ୍ଲକରେ ମଣ୍ଡି ଯନ୍ତ୍ରଣା ଚାଷୀଙ୍କ ପାଇଁ ଅତିଷ୍ଠ ହେଲାଣି। ଆଜି ସକାଳୁ ସକାଳୁ ଦେଖନ୍ତୁ, ଖଡ଼ିଆଲ ବ୍ଲକର ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଏଇଟା ହଉଛି ଖଡ଼ିଆଲରୁ ବ୍ରହ୍ମପୁର ଯାଉଥିବା 59 ନମ୍ବର ଜାତୀୟ ରାଜପଥର। ଏଇଟା ଅରଡ଼ା ମଣ୍ଡିରେ ତାଙ୍କର ବିଭିନ୍ନ ସମସ୍ୟା ଥିବାରୁ ତାଙ୍କର ମଣ୍ଡିରୁ ଧାନ ଠିକ ସମୟରେ ଉଠୁନାହିଁ, କଟନୀ ଛଟନି ବଢିଛି, ମଣ୍ଡି ଭିତ୍ତିଭୂମି ଅଳ୍ପ ବର୍ଷାରେ ମଣ୍ଡିରେ କୃତ୍ରିମ ବନ୍ୟା ହେଉଛି, ମାନେ ଧାନ ନଷ୍ଟ ହେଉଛି। ଏଭଳି ବିଭିନ୍ନ ଅଭିଯୋଗ ନେଇ ଚାଷୀମାନେ ସେ ଅରଡ଼ା ଗାଁ ପାଖରେ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଶତାଧିକ ଚାଷୀ ଅବରୋଧ କରିଛନ୍ତି, ଧାନ ବସ୍ତା ରଖିଛନ୍ତି, ଟେଣ୍ଟ ବାନ୍ଧିଛନ୍ତି ଆଉ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କର ଗୋଟେ ଦାବି ଯେ ମଣ୍ଡିରୁ ଧାନ ଶୀଘ୍ର ଉଠୁ, କାହିଁକି ନା ଆଗକୁ ବର୍ଷା ମାସ, ପୁଣି ଡେଡଲାଇନ ସରିବାକୁ ଯାଉଛି, କାହାର ଟୋକନ ଲ୍ୟାପ୍ସ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଚାଷୀମାନେ କହିଛନ୍ତି, ଖଡ଼ିଆଲ ବ୍ଲକରେ ଖାଲି କେବଳ 59 ନମ୍ବର ଜାତୀୟ ରାଜପଥରେ ଅବରୋଧ କରାଯାଇ ନାହିଁ, ଆଜି ଖଡ଼ିଆଲ ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଯୋଉ ଖଡ଼ିଆଲ ବୋଡେନ ଯୋଉ ରାସ୍ତା ଅଛି ସେଠି ମଧ୍ୟ ଅବରୋଧ କରାଯାଇଛି ଏବଂ 353 ଜାତୀୟ ରାଜପଥ ଖଡ଼ିଆଲ ସହରରେ ମଧ୍ୟ ଆଜି ଚାଷୀମାନେ ଧାନ ଯୋଉ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଖଡ଼ିଆଲ ବ୍ଲକରେ ବିଭିନ୍ନ ମଣ୍ଡିରେ
ଗଣେଶ, ପ୍ରାୟ କେତେ ମଣ୍ଡି ଅଛି ନୂଆପଡ଼ାରେ? ତା ଭିତରୁ କେତେ ଖୋଲୁଛି, କେତେ ଖୋଲୁନି? ଏବଂ ସରକାର ତ କହୁଛନ୍ତି କି ଯେଉଁ ସମସ୍ୟା ଅଛି ବା ଯୋଗାଣ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେଉଁ ସମସ୍ୟା ଅଛି ମଣ୍ଡିରେ ସମସ୍ୟାର ସମାଧାନ କରାଯାଉଛି, ଚାଷୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତା ଉପରେ ପୁରାପୁରି ଧ୍ୟାନ ଦିଆଯାଉଛି, ଆଲୋଚନା ବି ବାର ବାର ହେଉଛି, ତା ସତ୍ତ୍ୱେ ମଧ୍ୟ ମଣ୍ଡି ଖୋଲୁନି।
ଦେଖନ୍ତୁ, ଚାଷୀଙ୍କ କହିବା ଅନୁସାରେ ଯୋଉ ଯୋଉ ମଣ୍ଡି ମାନଙ୍କରେ ଅତ୍ୟଧିକ ଧାନ ପଡି ରହିଛି, ସେଇ ମଣ୍ଡି ମାନଙ୍କରେ ଦିନକରେ ଗୋଟିଏ ଦୁଇଟି ଟ୍ରକ୍ ଖାଲି ଆସୁଛି, ମିଲର୍ସ ପଠାଉଛି, ମିଲର୍ସର ମନମୁଖୀ ହଉଛି, ପ୍ୟାକ୍ସ ମାନଙ୍କର ବି ଅବହେଳା ହଉଛି, ତେଣୁ ଠିକ ଭାବରେ ଧାନ ଉଠୁନଥିବା ଚାଷୀମାନେ କହୁଛନ୍ତି। ଯଦି ଦିନକୁ ଯଦି ହଜାର ହଜାର ବସ୍ତା ଯଦି ଧାନ ଥିବ ମଣ୍ଡିରେ ଆଉ ଗୋଟେ ଟ୍ରକ୍ ଦୁଇଟା ଟ୍ରକ୍ ଆସିବ, ଧାନ କେମିତି ଉଠି ପାରିବ? ଚାଷୀମାନଙ୍କର ଏବେ ଟୋକନ ଲ୍ୟାପ୍ସ ହେବାକୁ ଯାଉଛି, ଆଉ 15 ଦିନ ଡେଡଲାଇନ ଅଛି, ମାନେ ଏଇ ମାସର ଲାଷ୍ଟକୁ ମାନେ ମଣ୍ଡି ସରୁଛି, ତ କେମିତି ଚାଷୀ କରିବ? ତ ଏଭଳି ସ୍ଥିତିରେ ଚାଷୀଙ୍କ ପ୍ରକାର ଗୋଟେ ପ୍ରକାର ଚିନ୍ତା ବଢିଯାଇଛି। ପୁଣି ଅଦିନିଆ ବର୍ଷା, ଏଭଳି ସ୍ଥିତିରେ ଚାଷୀ ଗୋଟେ ପ୍ରକାର ଯନ୍ତ୍ରଣା ତାକୁ ବଢିଯାଇଛି ଏବଂ
ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରିଛନ୍ତି। ଆପଣ ଦେଖୁଛନ୍ତି ନୂଆପଡ଼ା ଖଡ଼ିଆଳ ଏ ଯେଉଁ ରାସ୍ତା ରହିଛି 59 ନମ୍ବର ଜାତୀୟ ରାଜପଥ, ମଣ୍ଡି ଖୋଲୁନି, ଧାନ ବସ୍ତା ଉଠି ପାରୁନାହିଁ, ଟୋକନ ଲାପ୍ସେସ୍ ହେବାକୁ ଆଉ ଅଳ୍ପ ସମୟ ବାକି ରହିଛି, ଯାହାର ପ୍ରତିବାଦରେ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧନ୍ୟବାଦ ଗଣେଶ।